ଆଜି ଝାରସୁଗୁଡ଼ା ପୂର୍ତ୍ତ ଡାକମଙ୍ଗଳାଠାରେ ଦ୍ୱିତୀୟ ଜାତୀୟ ସମ୍ବଲପୁରୀ ସମ୍ମିଳନୀ 2020 ପାଇଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି। ଏଥିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଉପଦେଷ୍ଟା ବିବେକାନନ୍ଦ ମିଶ୍ର ସଭାପତିତ୍ୱ କରିଥିଲେ। ଆସନ୍ତା ଜାନୁଆରୀ 18 ଏବଂ 19 2 ଦିନ ଧରି ଝାରସୁଗୁଡ଼ା ଜିଲ୍ଲା ପ୍ରେକ୍ଷାଳୟରେ ଏହି ସମ୍ମିଳନୀ ଚାଲିବା ନେଇ ସୂଚନା ଦେଇଥିଲେ ସଂଯୋଜକ ମାନସ ରଞ୍ଜନ ବକ୍ସି। ଏହି ସମ୍ମିଳନୀରେ ସମ୍ବଲପୁର ସଂସ୍କୃତି, ଐତିହ୍ୟ, ବାନ୍ଧକଳା, ନାଚଗୀତ, କବିତା ପାଠ, ନାଟକ ଆଦି ସ୍ଥାନିତ ହେବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶାଖା ସଂଯୋଜକ ଅଜିତ ରଥ, ସାଧାରଣ ସମ୍ପାଦକ ରାଜେଶ ବାଡ଼ି, ସମ୍ପାଦକ ମହମ୍ମଦ ନାସିର, ଉପଦେଷ୍ଟା ମନୋରଞ୍ଜନ ମହାପାତ୍ର ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ସର୍ବାଗ୍ରେ ଆଦୃତା ପରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ବାନ୍ଧକଳା, ନାଟକର ଆହୁରି ପ୍ରଚାର ପ୍ରସାର ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାକେ ଆଉ ପ୍ରଚାରିତ କରବାର୍ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ଗତ ବର୍ଷ ସମ୍ବଲପୁରଠାରେ ପ୍ରଥମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଅନୁଷ୍ଠିତ ହୋଇସାରିছে। এই ବର୍ଷ ଜାନୁଆରୀ 18 ଆଉ 19 ଝାରସୁଗୁଡ଼ା ଜିଲ୍ଲା ପ୍ରେକ୍ଷାଳୟରେ ଦ୍ୱିତୀୟ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆୟୋଜନ ହେବାକେ ଯାଉଛେ। ଏଥିରେ ସମ୍ବଲପୁରୀର ସବୁ ସେଗମେଣ୍ଟର ଲେଖକ, କଳାକାର, ନାଟ୍ୟକାର, ବାନ୍ଧଶିଳ୍ପୀ, ନୃତ୍ୟଶିଳ୍ପୀ, ବାଦ୍ୟକାର, ଗୀତକାର, ସଙ୍ଗୀତକାର ଏବଂ ଅନ୍ୟାନ୍ୟ ଜିନିଷ ଯେଉଁମାନେ ପଶ୍ଚିମ ଓଡ଼ିଶା ସମ୍ବଲପୁରିଆ ଲୋକମାନେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ନାଁ କମେଇଛନ୍, ତାଙ୍କୁ ସମସ୍ତଙ୍କୁ ଡାକୁଛୁ, ସମସ୍ତେ ସାମିଲ ହେବେ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସୂଚନା ଦେଉଛୁ, ଏଇଟା ଆମର ସମସ୍ତଙ୍କ ନିଜର ପରବ ଆଏ, ଆମର ସମ୍ବଲପୁରିଆମାନଙ୍କର ଗୋଟେ ତିହାର ଆଏ। ଏଥିରେ ସମସ୍ତେ ଆସୁନ୍, ସାମିଲ ହେମା। ଆଉ ଏଥିରେ ଗୋଟେ ବହୁତ ବଡ଼ ସାଂସ୍କୃତିକ ଶୋଭାଯାତ୍ରା ହେବା ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକରୁ ଡିଷ୍ଟ୍ରିକ୍ଟ ଅଡ଼ିଟୋରିୟମ୍ ତକ। ଏଥିରେ ବିଭିନ୍ନ ସ୍କୁଲ, କଲେଜ, ସାମାଜିକ ଅନୁଷ୍ଠାନ ଏବଂ ସାଧାରଣ ବର୍ଗର ଲୋକେ ସାମିଲ ହେବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 18, 19 2 ଦିନ କମ୍ ସେ କମ୍ ସମସ୍ତେ ସମ୍ବଲପୁରୀ ପିନ୍ଧୁ, ସମ୍ବଲପୁରୀ କହେମା। ତାପରେ ପ୍ରୋଗ୍ରାମ ଦେଖି ଆସିଲା ବେଳେ ସମସ୍ତେ ସମ୍ବଲପୁରୀ ପିନ୍ଧିକି ଆସମା, ସେ ଜାଗାରେ ସମ୍ବଲପୁରୀ କହେମା, ଶୁଣମା, ଖାଏମା, ପିଇମା, ଉଡ଼ମା, ସବୁ ସମ୍ବଲପୁରୀ କର୍ମା। ଆମେ ଅନୁରୋଧ କରୁଛୁ, ସମସ୍ତେ ଆସୁନ୍, ଏଥିରେ ସାମିଲ ହଉନ୍ ଆଉ ନିଜ ନିଜ ସୁଚିନ୍ତିତ ମତାମତ ବି ଦଉନ୍ ଯେ ସମ୍ବଲପୁରୀକେ କେନ୍ତା କରି ଆଉ ଆଗକେ ବଢ଼େଇବା, ସମ୍ବଲପୁରୀ ଆଦୃତା କେନ୍ତା ଭାବରେ ବଢ଼ବା। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ 18, 19 ଝାରସୁଗୁଡ଼ା ଜିଲ୍ଲା ଅଡ଼ିଟୋରିୟମରେ ହେଉଥିବା ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆସୁନ୍ ସମସ୍ତେ। ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତୀୟ ବିଚାରଧାରା ଏବଂ ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱକୁ ଉଠିକିରି ଆମେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଛୁ ଏବଂ ବହୁତ ଜଣ ନିମନ୍ତ୍ରଣ ରକ୍ଷା କରି ଆସିବେ ବି। ଆପଣମାନେ ବି ଆସୁନ୍, ସମସ୍ତେ ମିଶିକିରି ଜାତୀୟ ସମ୍ବଲପୁରୀ ସମ୍ମିଳନୀ ପାଳନ କର୍ମା।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଶ୍ୟାମଳ ଦର୍ଜନୀ ପୂର୍ତ୍ତ ବିଭାଗ ରାସ୍ତାର କୁମୁରସିଙ୍ଗା ଗ୍ରାମ ନିକଟରେ ଏକ ଗଛରେ ଏକ ବାଇକ୍ ପିଟି ହୋଇ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ଅନ୍ତର୍ଗତ ବଲ୍ଲଭ ଗ୍ରାମର ବାପି ପାତ୍ର ବୋଲି ଜଣାପଡ଼ିଛି। ଆନୁମାନିକ ବୟସ 37 ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଗଛରେ ବାଇକ୍ଟି ପିଟି ହୋଇଥିବା ଅନୁମାନ କରାଯାଉଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ କରମୂଳ ପଞ୍ଚାୟତ ଶ୍ରୀ ଶ୍ରୀ ସିଦ୍ଧ ଗଣେଶ ଖୋଲାଠାରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ସେଠାରେ 3 ଦିନ ଧରି ଶ୍ରୀ ଗଣେଶଙ୍କ ଯଜ୍ଞ ହୋଇଥିଲା ଓ ମକର ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ଦିଆଯାଇଥିଲା। ମକର ମେଳା ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ସେଠାରେ ମେଳା ଦେଖିବା ସହ ମକର ଭୋଗ, ଚଟାପଟ ଖାଦ୍ୟ ଓ ବଣ ଜଙ୍ଗଲର ଭରପୁର ମଜା ଉଠାଇଛନ୍ତି ସେଠାକୁ ଆସିଥିବା ଶ୍ରଦ୍ଧାଳୁମାନେ। ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଆଜି ପାଳିତ ହୋଇଯାଇଛି 44ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ମଲ୍ଲିକ, ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ, ସମ୍ମାନିତ ଅତିଥି ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ ଭୁବନ ପଞ୍ଚାୟତ ସମିତି, ମୁଖ୍ୟ ବକ୍ତା ଇଞ୍ଜିନିୟର ଜ୍ଞାନରଞ୍ଜନ ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ମାନପତ୍ର ଓ କପ୍ ଦେଇ ପୁରସ୍କୃତ କରିଥିଲେ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ପାଳିତ ହୋଇଯାଇଛି ଫାଷ୍ଟ ଷ୍ଟେପ୍ର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ମୁଖ୍ୟ ବକ୍ତା ମାତୃପ୍ରସାଦ ମିଶ୍ର, ସିନେ ଅଭିନେତା ସରୋଜ ଦାସ, ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ଯୋଗ ଦେବା ସହିତ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କୁ କିପରି କଳା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ନିଜ ନିଜର ମତ ଦେଇଥିଲେ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଜୋରନ୍ଦା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆସନ୍ତା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ନିମନ୍ତେ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ଜିଲ୍ଲାର ଉପଜିଲ୍ଲାପାଳ ଓ ପରିବହନ ଅଧିକାରୀ, ଜିଲ୍ଲାର ଏସ୍ପି, ଗନ୍ଧିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ତହସିଲଦାର, ଆଇଆଇସି ଜିତେନ୍ଦ୍ର କୁମାର ସାହୁ ସହ ବୈଠକରେ ନିତ୍ୟାନନ୍ଦ ବାବା, ରଘୁନାଥ ବାବା, ଅବିନାଶ ବାବା ଓ ଅନ୍ୟ ପ୍ରମୁଖ ବର୍ଗର ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ଉକ୍ତ ମେଳାଟି ଫେବୃଆରୀ ମାସ 7 ତାରିଖରେ ଅନୁଷ୍ଠିତ ହେବ ଓ ମେଳା 3 ଦିନ ଧରି ଚାଲିବ ବୋଲି ବୈଠକରେ ନିର୍ଦ୍ଧାରିତ କରାଯାଇଛି। ଢେଙ୍କାନାଳରୁ ରାକେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଭୁବନ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାକୁ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଉଦ୍ଘାଟିତ କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ହାତରେ ଫ୍ଲାଗ କାର୍ଡ ଧରି ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରିଥିଲେ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଧର୍ମଗଡ଼ ନିକଟସ୍ଥ କାଶୀବାହାଲ ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଟ୍ରକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଘଟିଛି ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ୍ୟୁ ବ୍ୟକ୍ତି ଜଣକ କନ୍ତେର ଗ୍ରାମର ସୁଜିତ ସତନାମୀ, ବୟସ 22 ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଲୋକେ ଉତ୍ତେଜିତ ହେବା ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ବ୍ୟକ୍ତି ଜଣକ ଅପରାହ୍ନ 4ଟା ସମୟରେ କନ୍ତେର ଗ୍ରାମରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ କାଶୀବାହାଲ ଛକଠାରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ 21ତମ ଜଗତସିଂହପୁର ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦୀର୍ଘ 7 ଦିନ ବ୍ୟାପୀ ଆୟୋଜିତ ହେବାକୁ ଯାଉଥିବା ଏହି ପୁସ୍ତକ ମେଳାକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି କହିଥିଲେ ଯେ, ଯଦି ମନୁଷ୍ୟ ଗୀତା, ମହାଭାରତ, ରାମାୟଣ, ବାଇବେଲ, କୋରାନ ଇତ୍ୟାଦି ଗ୍ରନ୍ଥକୁ ପଢ଼ିଲେ ଜଣାପଡ଼େ ଯେ ସବୁ ଧର୍ମର ଗ୍ରନ୍ଥରେ ସତ୍ମାର୍ଗ ଅନୁସରଣ କରିବାକୁ ଆଦେଶ ଦିଆଯାଇଛି। ତେଣୁ ସମସ୍ତେ ନିଜ ନିଜ ଧାର୍ମିକ ଗ୍ରନ୍ଥକୁ ପଢ଼ିବା ଦରକାର। ଆୟୋଜିତ ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳଙ୍କ ସମେତ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗଦେଇ ମଣିଷ ଜୀବନରେ ପୁସ୍ତକର ଗୁରୁତ୍ୱ ଓ ଆବଶ୍ୟକତା ବାବଦରେ ଆଲୋକପାତ କରିଥିଲେ। ରାଜ୍ୟପାଳଙ୍କ ଦ୍ୱାରା ପୁସ୍ତକ ମେଳା ସ୍ମାରକିକା ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ରଚିତ ସୁନ୍ଦରଗଡ଼ ଡାଏରୀ ଉନ୍ମୋଚିତ ହୋଇଥିଲା। ଜଗତସିଂହପୁରରୁ ଏକବାଲ ଅହମ୍ମଦ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
अच्छा लगता है, बच्चों को इसमें ज्ञान बढ़ता है, घूमेंगे फिरेंगे, अपने मोबाइल की दुनिया से दूर होंगे, टीवी की दुनिया से दूर होंगे। दुनिया में क्या क्या हो रहा है, कैसा कैसा हो रहा है, धरती को देखने की आवश्यकता नहीं है, ऊपर देखने की आवश्यकता है। ब्यूटी भी ऊपर है, लाइट भी ऊपर है, पीस भी ऊपर है। तो इसलिए पुस्तकें मुझे ऊपर देखने को मजबूर करती हैं और इसलिए ये मेला बहुत बच्चों के मानसिक स्वास्थ्य के लिए, आध्यात्मिक स्वास्थ्य के लिए और शारीरिक स्वास्थ्य के लिए अति उपयोगी।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଟିକଟା ଅରବିନ୍ଦ ସ୍କୁଲ ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ନିଶ୍ଚିନ୍ତକୋଇଲି ପୋଲିସ ଓ ଉତ୍କଳ ବିକାଶ ଯୁବକ ପକ୍ଷରୁ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା, ଏସ୍ଡିପିଓ ନିମାଇ ଚରଣ ସେଠୀ, ଆଇଆଇସି ଶୁଭ୍ରାଂଶୁ ଶେଖର ମଲ୍ଲିକ, ଏମ୍ଭିଆଇ କଟକ ରବୀନ୍ଦ୍ରନାଥ ଜେନା ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ବହୁ ସଚେତନତା ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷା ବାର୍ତ୍ତା ନେଇ କଟକ ଚାନ୍ଦବାଲି ରାସ୍ତାରେ ଏକ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ।
କଟିକଟା ଛକ ନିକଟରେ ଏକ ପଥ ପ୍ରାନ୍ତକ ନାଟକ କରାଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।